ମେଥିରେ ବି ଆମେ ତିଆରି କରିପାରିବା ଏତେ ସ୍ୱାଦିଷ୍ଟ ହେଲ୍ଦି ଜଳଖିଆ। ଉପର କ୍ରିସ୍ପି, ଭିତର ପୁରା ରହିବ ସଫ୍ଟ। ନିହାତି ଦେଖନ୍ତୁ ଏଇ ଭିଡ଼ିଓକୁ, ମେଥି କଚୋଡ଼ି କିପରି ବନେଇବା। ଯିଏ ମେଥି ଖାଉନଥିବେ, ସେମାନଙ୍କୁ ବି ମେଥି ବହୁତ ପସନ୍ଦ ଆସିବ ଏଇ କଚୋଡ଼ି ରେସିପି। ଆଉ ସବୁ କଚୋଡ଼ିକୁ ଏଇ ମେଥି କଚୋଡ଼ି ଟକ୍କର ଦେବ। ନିହାତି ଥରେ ବନାନ୍ତୁ। ସକାଳ ହେଉ କିମ୍ବା ସନ୍ଧ୍ୟା ସମୟରେ ସ୍ନାକ୍ସରେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ତ ଏଇ ରେସିପି ବନେଇବାକୁ ହେଲେ ଆମକୁ ଘରେ ଥିବା ଜିନିଷରେ ବନେଇବା ଆଉ ଗୋଟେ ମୁଠା ମେଥି ଦରକାର ହେବ। ନିହାତି ବନାନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଭିତର କେତେ ସୁନ୍ଦର ରହିଛି ପୁରା କଚୋଡ଼ି, ମେଥି କଚୋଡ଼ି। ତ ଏଇଠି ଦେଖନ୍ତୁ, ଗୋଟେ ମୁଠା ମେଥି ନେଇଛି। ମେଥିକୁ ପ୍ରଥମେ ଭଲ ଭାବରେ ତା'ର ଆମେ ନରମ ଯେଉଁ ପତ୍ର ରହିବ, ଡେମ୍ଫ, ସେସବୁ କାଢ଼ିଦେବା। ଏତିକି ସାରା ହେଇଛି, ଆଉ ଅଧା ରଖିଛି। ତ ଏଇଠି ପୁରା ନରମ ନରମ ଡେମ୍ଫ ସହିତ ଆମେ ମେଥିକୁ ନେବା ଆଉ ମେଥି ଶାଗକୁ ପୁରା ଭଲ ଭାବରେ ଆମେ ଧୋଇଦେବା। ଧୋଇ ସାରିଲା ପରେ ତାପରେ ଏବେ ଆମେ ପୁରା ଚୁନ ଚୁନ କରି ଛୋଟ ଛୋଟ ପିସ୍ କରି କାଟିଦେବା। ଯେତେ ଛୋଟ ଛୋଟ ପିସ୍ କାଟିବା, ସେତେ ବଢ଼ିଆ ରହିବ। ତ ପନିକି ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ, ଆମେ ମେଥିକୁ ଏପରି ଚୁନ ଚୁନ କରି କାଟିଦେବା। ନିହାତି ଥରେ ଏଇ ମେଥି କଚୋଡ଼ି ରେସିପି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ମେଥିକୁ ଏଇଠି କଟା ହେଇଯାଇଛି। ଆଉ ଏଇଠି ଏବେ ଗୋଟେ ମୁଠା ହିସାବରେ କିଛି ମେଥିକୁ ଆମେ ସାଇଡ଼୍ କରି ରଖିଦେବା। ଆଉ ଏଇ ମେଥିରେ ଏବେ ଆମେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିବା। ଲୁଣ ମିକ୍ସ କରି ସାରିଲା ପରେ ତାପରେ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ 5 ମିନିଟ୍ ହେଲା ପରେ ଏବେ ଗୋଟେ ଗିନାରେ ଅଟା ନେବା ବା କପ୍ରେ ଅଟା ନେବା, ମେଜରମେଣ୍ଟ କରିବା। ତ ଗୋଟେ କପ୍ ଏଇଠି ଅଟା ନେଇଛି। ଆଉ କିଛି ନେବା ଧଳା ରାଶି ଆଉ ଗୋଟେ ଚାମଚ ନେବା ଏଇଠି ଜୁଆଣି। ଯଦି ଧଳା ରାଶି ଅଛି, ତାହେଲେ ଆପଣମାନେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଧଳା ରାଶି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ 2ରୁ 3 ଚାମଚ ନେବା ଏଇଠି ସୁଜି, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଇଠି ଦେବା ଗରମ ମସଲା ହାଫ୍ ସ୍ପୁନ୍। ତାପରେ ଦେବା ଧନିଆ ମସଲା ହାଫ୍ ସ୍ପୁନ୍, ଜୁଆଣି ଦେବା। ଜୁଆଣି ତ ପ୍ରଥମେ ଦେଇଛି। ତାପରେ ଏଇଠି ଜିରା ଦେବା, ଜିରା ଗୁଣ୍ଡ ଦେବା ଅଧା ସ୍ପୁନ୍ରୁ କମ୍। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରି ସାରିଲା ପରେ ଏବେ 2ରୁ 3 ଚାମଚ ତେଲ ଦେବା ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଗୋଟେ ଚାମଚ ଦେବା। ତାପରେ ଏବେ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନେ ଆଉ ଗୋଟେ ପ୍ରୋସେସ୍ରେ ବି ଏହାକୁ ଗୋଟେ ଗୁଲା ପ୍ରସ୍ତୁତ କରିପାରିବେ। ଅଟା ନେବା, ତାପରେ ଯେଉଁ ଆମେ ମସଲା ଦେବା, ଦେଇସାରି ତାକୁ ଖାସ୍ତା ବନେଇବା। ଖାସ୍ତା ହେଇସାରିଲା ପରେ ତାପରେ ଏଇଠି ମେଥିକୁ ଦେବା। ତାପରେ ଦେଇସାରି ଭଲ ଭାବରେ ମିକ୍ସ କରିବା। ଏହିପରି ମିକ୍ସ କରିବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଗୁଲା ପ୍ରସ୍ତୁତ କରିବା। ଯେପରି ଆମେ ଅଟା ଗୋଲା ପ୍ରସ୍ତୁତ କରୁ, ସେହିପରି ଗୋଟେ ଗୋଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ଅଟା ଗୋଲା ପ୍ରସ୍ତୁତ ହେଇଛି। ଏହିପରି ରଖିବା। ଆଉ ଏହିପରି ପ୍ରୋସେସ୍ରେ ବି ଆପଣମାନେ ବନେଇ ପାରିବେ। ଆଉ ଏଇଠି ଗୋଟେ ଚାମଚ ତେଲ ଦେବା, ତାପରେ ଅଳ୍ପ ଜିରା ଦେବା, ଧଳା ରାଶି ଦେବା। ଏସବୁକୁ ଟିକେ ଆମେ ଫ୍ରାଏ କରିଦେବା। ତ ପୂର୍ବରୁ ବି ଆମେ ସେ ଗୁଲାରେ ଦିଆ ହେଇଛି, ତ ଏବେ ବି ଟିକେ ଦେବା। ଆଉ ଏଇଠି ପିଆଜ ଦେବା। ଏଇଠି ନେଇଛି ପିଆଜ ଗୋଟେ ଫାଳ। ପିଆଜକୁ ଏବେ ଟିକେ ଆମେ ଫ୍ରାଏ କରିଦେବା। ପିଆଜର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏଇଠି ଦେବା ହିଙ୍ଗ, ହାଫ୍ ସ୍ପୁନ୍ରୁ କମ୍। ହିଙ୍ଗ ଦେଲେ ଏଇ କଚୋଡ଼ିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ପୂର୍ବରୁ ଏଇଠି ଆଳୁ ଦୁଇଟା ବଡ଼ ସାଇଜ୍ର ନେଇଛି ଆଉ ତାକୁ ସିଝେଇ ଦେଇଛି, ତା'ର ଚୋପା କାଢ଼ି ଦେଇଛି, ତାକୁ ଚକଟି ଦେଇଛି। ତାପରେ ଏବେ ଦେବା ଆଳୁ ସିଝା। ତାପରେ ହଳଦୀ ଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଚାଟ୍ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ସାରିଲା ପରେ ଏବେ ମିକ୍ସ କରିବା। ଏଇ କଚୋଡ଼ି ବନେଇବା ବହୁତ ସହଜ, ହେଲ୍ଦି ସହିତ ଟେଷ୍ଟି ରହିବ। ଆଉ ଯିଏ ବି ମେଥି ଶାଗ ଖାଉନଥିବେ, ତାଙ୍କୁ ନିହାତି ବନେଇକି ଦିଅନ୍ତୁ, ତାଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ମେଥି କଚୋଡ଼ି ନିହାତି ବନାନ୍ତୁ। ତ ଯେଉଁ କାଢ଼ିକି ରଖିଥିବା ମେଥି ଶାଗ। ସେ ଶାଗକୁ ଏବେ ଏଇ ଆଳୁରେ ଦେବା, ମିକ୍ସ କରିବା। ଯେହେତୁ ମେଥିରେ ତିଆରି ହେଉଛି, ମେଥି ତା କଚୋଡ଼ି ନାଁ ରହିଛି, ତ ଏଇଥିରେ ଏଇ ଆଳୁ ଯେଉଁ ଆମେ ପୁର ପ୍ରସ୍ତୁତ କରିବା ବା କଚୋଡ଼ିର ପୁର ପ୍ରସ୍ତୁତ କରିବା, ସେଥିରେ ବି ମେଥି ଶାଗ ଦିଆହେବ। ଆଉ ଯେଉଁ ଗୁଲା ତିଆରି ହେଲା, ସେଥିରେ ବି ଶାଗ ରହିବ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କଚୋଡ଼ିର ଭିତରେ ଦେବା ପାଇଁ। ତ ଏବେ ଏହାକୁ ସାଇଡ଼୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଯିବା ଅଟା ଗୁଲାକୁ। ଅଟା ଗୁଲାକୁ ଆମେ ଯେତେ ଭଲ ଭାବରେ ଏଇଠି ଗୁନ୍ଥିବା ବା ଚକଟିବା, ସେତେ ଭଲ ଆମର କଚୋଡ଼ି ବନିବ। ତ ଆଉ ଥରେ ଏବେ 2ରୁ 3 ମିନିଟ୍ ପାଇଁ ଏହିପରି ଆଙ୍ଗୁଠି ସାହାଯ୍ୟରେ ଆମେ ଏହିପରି ଚକଟିବା ଆଉ ଟିକେ ସଫ୍ଟ କରିବା। ତ ଆପଣମାନେ ଯଦି ଅଧିକ ଖାସ୍ତା କରିବା ପାଇଁ ଚାହାନ୍ତି, ତାହେଲେ ଦୁଇଟା ପ୍ରୋସେସ୍ରେ କହିଛି। ଦୁଇଟା ପ୍ରୋସେସ୍ରୁ ଆପଣମାନେ ଯେଉଁ ପ୍ରୋସେସ୍ଟା, ଆପଣ ଯଦି ପୁରା ମାର୍କେଟ ପରି ଖାସ୍ତା କରିବା ପାଇଁ ଚାହାନ୍ତି, ତାହେଲେ ଅଟାକୁ ପ୍ରଥମେ ଖାସ୍ତା ବା ଖାସ୍ତା କରିବେ, ତାପରେ ମେଥି ଦେଇ ବନେଇବା। ତ ଏବେ ଗୋଟେ ଗୁଲା ନେବା ଆଉ ଗୋଟେ ଗୁଲା ନେଇ ଏବେ କଟୁରୀ ପରି ଆମେ ଗୋଟେ ବନେଇବା। ଚାରି ସାଇଡ଼କୁ ପ୍ରଥମେ ଦବେଇବା। ତାପରେ ଏଇଠି ଦେଖନ୍ତୁ, କଟୁରୀ ସାଇଜ୍ର ହେଇଛି। ତ ଚାରି ସାଇଡ଼୍ ଆମେ ପତଳା କରିବା, ମଝି ଟିକେ ମୋଟା ରଖିବା। ଆଉ ଏଇଠି ଗୋଟେ ଚାମଚରୁ ଦେଢ଼ ଚାମଚ ନେବା ଯେଉଁ ଆମେ ଆଳୁର ପୁର, ଆଉ ଚାରି ସାଇଡ଼ରୁ ଏହିପରି କଭର୍ କରିଦେବା। ମଝିରେ ଦବେଇବା, ଚାରି ସାଇଡ଼କୁ ଆମେ ଉଠେଇବା। ତ ବହୁତ ଇଜିରେ ଏଇ କଚୋଡ଼ି ବନିଯିବ। ଦେଖିପାରୁଥିବେ, ଚାରି ସାଇଡ଼କୁ ଦବେଇ ଦେଇ ଏବେ ତା'ର ମୁହଁ ମାରିଦେବା। ତାପରେ ଏବେ ହାତରେ ଏଇଠି ହାଲକା ଆମେ ଦବେଇ ଦେବା। ଦେଖନ୍ତୁ, ଚାରି ସାଇଡ଼ରୁ ଯେପରି ଆମେ ମଣ୍ଡା ପିଠା ତିଆରି କରୁ, ସେହିପରି ଗୋଲଟେ କରିବା। ତାପରେ ହାତରେ, ହାତ ପାପୁଲି ସାହାଯ୍ୟରେ ଦବେଇ ଦେବା, ନହେଲେ ଫିଙ୍ଗର ସାହାଯ୍ୟରେ ବି ଆମେ ପତଳା ପତଳା କରିପାରିବା। ତ ଦେଖିପାରୁଥିବେ, ଏହିପରି ହେଲା ପରେ ଏବେ ଦେଖନ୍ତୁ, ହାତ ପାପୁଲି ମଝିରେ ରଖି ଏଠି ହାଲକା ହାଲକା ଦବେଇ ଦେବା। ଫାଟିବନି, କିଛି ହେବନି। ଦେଖନ୍ତୁ, ଆଉ ଏହିପରି ଏବେ ସବୁ ଆମେ କଚୋଡ଼ି ବନେଇବା। ତ ଏଇ ଦେଖନ୍ତୁ, ସବୁ କଚୋଡ଼ି ରେଡ଼ି ହେଇଯାଇଛି। ଟୋଟାଲି 10ଟା ପାଖାପାଖି କଚୋଡ଼ି ରେଡ଼ି ହେଲା ପରେ ଏହାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ ଏବେ କଢ଼େଇ ବସେଇବା ବା ପ୍ୟାନ୍ ବସେଇବା। ପ୍ୟାନ୍ ଏଇଠି ତେଲ ଜଷ୍ଟ ଟିକିଏ ଗରମ ହେଇଥିବା ଦରକାର। ଦେଖିପାରୁଥିବେ, ଦେଲା ପରେ ଟିକେ ଟିକେ ଫୁଟ ଫୁଟ କରୁଛି। ତ ଏଇ ଏତିକି ରଖିବା। ତାପରେ ଏଇଠି ଆମେ କଚୋଡ଼ିକୁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଚାରିଟା ହିଁ କଚୋଡ଼ି ଆମର ବନେଇ ହେବ। ତାପରେ ଲୋ ଫ୍ଲେମ୍ରେ ଆମେ ଏବେ ଫ୍ରାଏ କରିବା। ତ ଯେପରି ଆମେ କଚୋଡ଼ି ତିଆରି କରୁ, ସେହିପରି ହିଁ ବନେଇବା। ତ ଉପର ଆମର ପୁରା କ୍ରିସ୍ପି ରହିବ ଆଉ ଭିତର ପୁରା ସଫ୍ଟ ରହିବ ଆଉ ଟୋଟାଲି ଫାଟିବନି। ଆଉ ତେଲ ଛିଟା ଟିକେ ଏହିପରି ଗୋଟେ ସ୍ପୁନ୍ କିମ୍ବା ଖୁସୁଣି ସାହାଯ୍ୟରେ ଉପରେ ଉପରେ ଦେଲେ ତା'ର ବହୁତ ବଢ଼ିଆ ଫୁଲିବ। ତ ଏଇଠି ଦେଖନ୍ତୁ, ପ୍ୟାନ୍କୁ ମୁଁ ଟିକେ ହଲେଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିଛି। ଲୋ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ଭିତରେ ଏଇ କଚୋଡ଼ି ଫୁଲି ଆସିବ। ଦେଖନ୍ତୁ, ଫୁଲି ଆସିଲାଣି। ତାପରେ ଆମେ ଓଲଟେଇବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦୁଇ ସାଇଡ଼କୁ ଏହିପରି ଆମେ ଫ୍ରାଏ କରିବା, କଚୋଡ଼ି ଆମର ପୁରା ପରଫେକ୍ଟ ବନିବ। ଏହିପରି ଆମେ ସବୁ କଚୋଡ଼ି ତିଆରି କରିବା। ଏଇଠି ଦେଖନ୍ତୁ, କଚୋଡ଼ି ଗୋଲ୍ଡେନ୍ କଲର୍ ହେଇ ଆସିଛି ଆଉ ଦୁଇ ସାଇଡ଼୍ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା ନା, ଏବେ ଗୋଟେ ଜାଲି ନେବା ଆଉ ଜାଲି ସାହାଯ୍ୟରେ ଏଇ କଚୋଡ଼ିକୁ କାଢ଼ିଦେବା। ମାର୍କେଟରେ ବି ଏଇ ମେଥି ଶାଗ କଚୋଡ଼ି ଏପରି ମିଳିବନି। ଯେତିକି ଟେଷ୍ଟି ହେଇଥିଲା, ଆପଣ ଯେପର୍ଯ୍ୟନ୍ତ ନ କରି ଖାଇବେ, ଆପଣଙ୍କୁ ଜଣାପଡ଼ିବନି। ନିହାତି ଥରେ କରି ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋ ସହିତ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ତ ଏହିପରି ଏବେ ସବୁ ଆମେ ମେଥି କଚୋଡ଼ିକୁ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଦୁଇ ସାଇଡ଼୍ ଭଲ ଭାବରେ ଆମେ ଫ୍ରାଏ କରିବା ବା ସେକିବା, ଯେପରି ଆମର ଉପର କ୍ରିସ୍ପି ନ ହେବା ପର୍ଯ୍ୟନ୍ତ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖି ଫ୍ରାଏ କରିବା। ଏହିପରି ଏବେ ଆମେ ସବୁ କଚୋଡ଼ି ତିଆରି କରିବା। ଏବେ ପ୍ଲେଟ୍ରେ କାଢ଼ିଦେବା ଆଉ ଏହିପରି ଏବେ ସବୁ କଚୋଡ଼ି ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, ସବୁ କଚୋଡ଼ି ଫ୍ରାଏ ହେଇଗଲା ପରେ କିପରି ଦେଖାଯାଉଛି କଚୋଡ଼ି। ଆଉ କଚୋଡ଼ି ତ ଟିକେ କ୍ରାକ୍ ହୁଏ, ଜାଣିବା ଯେ କଚୋଡ଼ି ଆମର ପୁରା ପରଫେକ୍ଟ ବନିଛି। ଦେଖନ୍ତୁ, କ୍ରାକ୍ ବି ହେଇଛି କଚୋଡ଼ି ଆଉ ପୁରା ପରଫେକ୍ଟ ବି ବନିଛି। ତ ଏହାକୁ ଗରମା ଗରମ ଆପଣମାନେ ଖାଇପାରିବେ, ବିନା ଚଟଣି କେଚପ୍ରେ ବି ଖାଇପାରିବା, ବହୁତ ବଢ଼ିଆ ଲାଗିବ। ତ ଯଦି କେଚପ୍ ଚଟଣି ନାହିଁ, ତାହେଲେ ଏମିତି ଖାଇପାରିବେ, ଆଉ ଯଦି ଅଛି ଖାଇପାରିବେ। ଗରମା ଗରମ ଚା ସହିତ ବି ଖାଇପାରିବା। ମାର୍କେଟରେ ଏହିପରି କଚୋଡ଼ି ମିଳିବନି, ପୁରା ହେଲ୍ଦି ସହିତ ଟେଷ୍ଟି ରହିବ। ଏଇଠି ଦେଖନ୍ତୁ, ମୁଁ ଫାଳ କରିକି ବି ଦେଖାଉଛି। ଉପରେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଭିତର ପୁରା ଭରିକି ରହିଛି। ନିହାତି ଥରେ ବନାନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯିଏ ମେଥି ଖାଉନଥିବେ, ମେଥି ଶାଗ, ସେ ବି ଏହାକୁ ବହୁତ ପସନ୍ଦ କରିବେ। ଶୀତ ଦିନରେ ପ୍ରତ୍ୟେକ ଦିନ ନୂଆ ନୂଆ ଏହିପରି ସ୍ନାକ୍ସ ବନେଇ ଖାଆନ୍ତୁ। ଆଉ ପ୍ରତ୍ୟେକ ଦିନ ମୁଁ ସ୍ନାକ୍ସର ହିଁ ରେସିପି ଆପଣଙ୍କ ସହିତ ସେୟାର କରୁଛି। ନିହାତି ବନାନ୍ତୁ, ପୁରା ହେଲ୍ଦି ଆଉ ଟେଷ୍ଟି ରହିବ। ଆଉ କେଉଁ ରେସିପି ଆପଣଙ୍କୁ ଅଧିକ ଭଲ ଲାଗିଛି, ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଭଲ ଯଦି ଲାଗିଛି, ତାହେଲେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you.